ଏଠି ଦେଖନ୍ତୁ, ବର୍ତ୍ତମାନ ଚିକେନ ପାଇଁ ମସଲା କଷା ହଉଛି ଆମର।
ଅଜା କୁଆଡେ ଗଲା?
ସମୟ ବିଳମ୍ବ ହେଇଗଲାଣି। ରଞ୍ଜନ ନାତିଆ କହୁଥିଲା, କହିଲା ଅଜା ଜଲ୍ଦି ଆସ, ପିଲାମାନଙ୍କୁ ଟିକେ ଚିକେନ ଝୋଳ କରିକି ଦବ। ଆଜ୍ଞା ନମସ୍କାର। ଆଜି ରଞ୍ଜନ ନାତିଆକୁ ଚିକେନ ଝୋଳ ଗୋଟେ ଖୁଆଇବି। ଏତେ ଦିନ ଭିତରେ ସହରରୁ ଫେରିଛି, ଖାଲି ମନୁଆଟା ଚିକେନ ଝୋଳ ଖାଇବ। ପାନ ଖଣ୍ଡେ ପକେଇ ଆମେ ଯିବା ନା।
ହ୍ୟାଲୋ ଭାଇ, ନମସ୍କାର। ଆଜି ଅଜା ଆଇବେ ଚିକେନ ଖାଇବାକୁ, ଭାତ ଚିକେନ। ଅଜାର ଫେଭରାଇଟ୍ ଖାଦ୍ୟ ଭାତ ଚିକେନ। ଏବେ କାଠ ହଣିବାରେ ଚାଲିଛି।
ଅଜା ଖାଇବେ ଅରୁଆକୁ ଚିକେନ ଝୋଳ, ତା ପାଇଁ ପ୍ରିପେୟାର ଚାଲିଛି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଚିକେନ ପାଇଁ ମସଲା କଷା ହଉଛି ଆମର। ହେଲେ ଇଏ ଗୋପୀ, ଗୋପୀ ଆଜି ଖାଇବା ବନେଇବ, ଅଜାଙ୍କୁ ଚିକେନ ଝୋଳ ବନେଇକି ଦବ।
କାହିଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
ବର୍ତ୍ତମାନ ପିଆଜ କଷା ଚାଲିଛି। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇ ପୁରା ଦେଶୀ ଷ୍ଟାଇଲରେ ଚିକେନ ଝୋଳ ଗୋଟେ କରିବା, ତା ସହିତ ସାଲାଡ କରିବା। ଅଜା ପୁରା ଖାଇକି ଯେମିତି ଖୁସି ହେବେ, ତା ସହିତ ଆମ ପିଲାମାନେ ବି ଖାଇବେ। ଅଜା ଆସିବାର ଟାଇମ୍ ହେଲା, ଚାଲନ୍ତୁ ଅଜାକୁ ଆମେ ସ୍ୱାଗତ କରିବା।
ଆରେ ଏରାକର କିଛି ସମ୍ମାନ ଜଣା ନାହିଁ। ଶଳା ଅଜାଟା ଏତେ ବାଟରୁ ଗରମରେ ଠେଲି ପେଲି ହେଇକି ଆସିଛି, ଟିକେ ନମସ୍କାର ତ କରିବା ନା ଟିକେ ଦହି ପାଣି ଦବା, ଏ ଶଳାଙ୍କୁ କିଛି ଜଣା ନାହିଁ, ଭାରି ବଗୁଲାଟା।
ଇଏ କିଏ?
ବାପରେ!
ଆସନ୍ତୁ, ଅରୁଆକୁ ଚିକେନ ଝୋଳ ଖାଇବ, ନେଇକି ଆସ।
ଇଆଡ଼େ ଆସ।
कैसे कैसे लोग रहते हैं यार यहाँ पर।
ଆରେ କି ବାସନା କରିଛ କିରେ? କଣ ଏମିତି ସାମଗ୍ରୀ ପକେଇଛ ଯେ ଖାଲି ଚୁଲି ସାରା ଗାଁ ସାରା ମହକୁଛି। ଭଲ ଖାଦ୍ୟଟା ଆଜି ପଡିବ ରେ ବାପା। ଆରେ ନାତିଆ ମାନେ, କଣ ସବୁ ମୋ ପାଇଁ ଖାଇବା ଲାଗି ରୋଷେଇ କରିଛ, ଟିକେ ମତେ କୁହ।
ଅରୁଆ ଭାତକୁ ଚିକେନ।
ଆଉ ସାଲଡଟା ରହିଗଲା ଯେ।
ଗୋପୀନାଥୀ ମୋର ରୋଷେଇ କରୁଛି, ଭଲ ବାସନା ଦେଲେଣି। ଭଲ ରୋଷେଇଟା କରିବ ବୋଲି, ଚିକେନଟେ କରିବ ବୋଲି ଘାଣ୍ଟୁଛି। ଆଉ ଦେଖ କେମିତି କରୁଛି ବଗୁଲାଟା।
ବର୍ତ୍ତମାନ ଆମର ପିଆଜ ହେଇ ଆସିଲାଣି, ଏବେ ଲଙ୍କା ଗୁଣ୍ଡ ପଡୁଛି।
ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିବ ଏବେ।
ବର୍ତ୍ତମାନ ଆମର ସବୁ ଅନ୍ୟାନ୍ୟ ମସଲା ଦିଅ ପଡୁଛି।
ଇଏ କିଏ?
ଧନିଆ ଗୁଣ୍ଡ, ଚିକେନ ମସଲା, ଜିରା ଗୁଣ୍ଡ।
ବର୍ତ୍ତମାନ ଆମେ ଏବେ ଟମାଟୋ କାଟିବା। ଟମାଟୋ କାଟିଲେ ଚିକେନ ଆମର ପଡ଼ିବ।
ମସଲା ହେଇଗଲା, ବର୍ତ୍ତମାନ ଏବେ ଚିକେନ ପଡିବ ଆମର।
ଚିକେନ ପକେଇବା। କି ବାସ୍ନା ବେ, ବଢିଆ ବାସ୍ନା ହଉଛି।
ବାପରେ!
ଅଜା କୁଆଡେ ଗଲା?
ଆଉ କି ଗାଁ
ବର୍ତ୍ତମାନ ଚିକେନ ଆମର ରେଡି, ଚାଲ ବର୍ତ୍ତମାନ ଖାଇବା।
ଖାଇବ।
ଅଜାକୁ ଦିଅ ବାଗେଇକି।
ହଉଛନ୍ତି ଗୋଟା ପାଠ ନାହିଁ ସାଠ ନାହିଁ।
No, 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 no.
ଆରେ ବାପରେ, ଧନ୍ୟ ତ ଚାବିକିରେ, କି ଚାବି ତୋର? ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ।
ଆରେ ଅଜା କଣ କହୁନ, ଖାଲି ଖାଇଛନ୍ତି।
ଯାହା ହଉ, ଚିକେନ ଝୋଳଟି ଭାରି ବଢିଆ ହେଇଛି।
कैसे कैसे लोग रहते हैं यार यहाँ पर।
साला तुमको पागल कुत्ते का गाड़ी उठा के ले जाएगा, बता रहा है।
ଆରେ ବାପରେ, ଧନ୍ୟ ତୋ ଚାବିକିରେ, କି ଚାବି ତୋର?
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ ବି କରିବେ।